କ୍ଷେତ୍ରରେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ଆପଣ ନିଜକୁ ତୁଳନା କରୁଛନ୍ତି। ବହୁତ ସାରା ପିଲା ଅଛନ୍ତି ଯେ ମୋ ସାଙ୍ଗ ବହୁତ ଭଲ ପଢ଼ୁଛି, ମୋ ସାଙ୍ଗ ବହୁତ ଫିଜିକାଲରେ ବହୁତ ଭଲ ଅଛି, ତା ପାଖରେ ଏକ୍ସଟ୍ରା ନଲେଜ ଅଛି, ଏକ୍ସଟ୍ରା ତା ପାଖରେ ସାର୍ଟିଫିକେଟ୍ ଅଛି, ସେ ସେଇ କ୍ଷେତ୍ରରେ ଚାକିରି ପାଇଯିବ। ତା କାହାର ବାପା ଚାକିରିରେ ଅଛି, କାହାର ମାମା ଚାକିରିରେ ଅଛି, ଏମିତି କାହା ଭାଇ ଚାକିରିରେ ଅଛି, କିଏ FM Manoj ୟୁଟ୍ୟୁବର ସହିତ ତାର ଚିହ୍ନା ପରିଚୟ ଅଛି, କିଏ କେଉଁ ଦଲାଲ ସହିତ ଚିହ୍ନା ପରିଚୟ ଅଛି, ତାଙ୍କର ତ ସବୁ ହେବ, ଆମର ହେବ ନାହିଁ। ଏମିତି କମ୍ପେୟାର କରିକି ନିଜର ମନୋବଳ ଭାଙ୍ଗିବା ଛଡ଼ା ଆଉ କିଛି ବି ଆପଣମାନଙ୍କର ଲାଭ ହେଉନାହିଁ। ଯଦି ମୁଁ କମ୍ପେୟାର କରିବି ଆପଣମାନଙ୍କ ସହିତ, ଆପଣମାନଙ୍କ ଭିତରେ ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ମୋ ଠାରୁ ବହୁତ କିଛି ଅଧିକ ଜାଣିଛନ୍ତି। ଏଇଟା ଗୋଟେ ପ୍ଲାଟଫର୍ମ, ମୁଁ ବି ଆପଣଙ୍କ ପାଖରୁ ଜାଣୁଛି, ଆପଣ ମୋ ପାଖରୁ ଜାଣୁଛନ୍ତି। ଯଦି ସେଇ ତୁଳନାରେ ମୁଁ ଆପଣଙ୍କ ସହିତ କମ୍ପେୟାର କରିବି ଯେ ଏମାନେ ବହୁତ ଭଲ ଜାଣିଛନ୍ତି, ମୁଁ ଜାଣିନାହିଁ, ମୁଁ ୟୁଟ୍ୟୁବ୍ ଛାଡ଼ିଦେବି, ସେଟା ମୋର ମନୋବଳ ଭାଙ୍ଗିବା ସହିତ ମୋର କ୍ଷତି ହେବା ସହିତ ଅଲଗା କିଛି ନୁହଁ। ଏକ୍ଜାକ୍ଟଲି ସେମିତି ଫାୟାର ମାନେ ଯେତେବେଳେ ଫାୟାର ଇଣ୍ଟରଭ୍ୟୁ ହେଉଥିଲା, ସେତେବେଳେ ଆମେ ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲୁ, ସେତେବେଳେ ଯେଉଁ ପିଲା ଆସିଥିଲେ, ଦେଖିଲେ ଆପଣ ତାଙ୍କୁ କମ୍ପେୟାର କ'ଣ କରିବେ? ଦେଖିଲେ କହିବେ ଆପଣ ଇଣ୍ଟରଭ୍ୟୁ ଦେବେନି, ଛାଡ଼ିକି ପଳେଇବେ। ସେ ସମୟରେ ମଧ୍ୟ ଆମେ ଇଣ୍ଟରଭ୍ୟୁ ଦେଉଥିଲୁ। ଆଉ ବର୍ତ୍ତମାନ ଯେତେବେଳେ ରିଟିନ୍ ହେଇଯାଇଛି, ଆପଣଙ୍କର ସାଙ୍ଗ ଯେତେବେଳେ ଫାଷ୍ଟ ରିଟିନ୍ ହେଇଯାଇଛି, ଆପଣଙ୍କର ସାଙ୍ଗ ଯଦି ବହୁତ ଭଲ ପଢ଼ୁଛି, 8 ଘଣ୍ଟା ପଢ଼ିପାରୁଛି, 10 ଘଣ୍ଟା ପଢ଼ିପାରୁଛି, ଆପଣ ଯଦି 2 ଘଣ୍ଟା 3 ଘଣ୍ଟା ପରେ ବୋରିଂ ହେଇଯାଉଛନ୍ତି, ତେବେ ଆପଣ ବେଟର କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଖରେ 2 ଘଣ୍ଟା 3 ଘଣ୍ଟାରେ ଆପଣଙ୍କର ଆଇଡ଼ିଆ, ଆପଣଙ୍କର ପ୍ଲାନିଂ ସେଟା ୟୁନିକ୍। ଯେ ଆପଣଙ୍କର ସାଙ୍ଗ 10 ଘଣ୍ଟା 15 ଘଣ୍ଟା ପାଠ ପଢ଼ୁଛି, ତ ସିଏ ବହୁତ ଭଲ କରିପାରିବ, ଆପଣ ପାଠ ପଢ଼ୁନାହାନ୍ତି ମାନେ ଚାକିରି ପାଇବେନି, ସେମିତି ଭାବିବା ଅନୁଚିତ। ହୁଏତ ଆପଣ ସେଇ 2 ଘଣ୍ଟାରେ ଯାହା କରିପାରିବେ, ହୁଏତ 10 ଘଣ୍ଟାରେ ପଢ଼ିକି ସେ ବି ସେଇଆ କରି ନପାରନ୍ତି। ତେବେ କାହିଁକି ତୁଳନା କରୁଛନ୍ତି? ମୋର ଜଣେ ସାଙ୍ଗ ଥିଲା, ମ୍ୟାଟ୍ରିକ୍ ସମୟରେ ଯେତେବେଳେ ଲାଟିନ୍ ଯିବ ବହିଟା ଧରିକି ଯାଉଥିବ, ଶୋଇଥିବ ବହି ଧରିକି ଶୋଇଥିବ। ରେଜଲ୍ଟ ଆସିଲା ବେଳେ କ'ଣ ହେଲା? ସେ ଫେଲ୍ ହେଇଥିଲା। କିନ୍ତୁ କିଏ କ'ଣ କରୁଛି ତା ସହିତ ଆପଣ ତୁଳନା କରନ୍ତୁନି। ଯଦି ଆପଣଙ୍କ ସାଙ୍ଗସାଥି କିଏ ଗୋଟେ 25 କିଲୋମିଟର ରନିଂ କରୁଛି, କିଏ ହାଇଟ୍ରେ 7 ଫୁଟ ଅଛି, ଆପଣ ସେମାନଙ୍କ ସହିତ ଆପଣଙ୍କୁ କାହିଁ ନିଜକୁ କାହିଁକି ତୁଳନା କରୁଛନ୍ତି? କେବେ କରନ୍ତୁ ନାହିଁ। ଚାକିରି କ୍ଷେତ୍ରରେ ମଧ୍ୟ ଏକ୍ଜାକ୍ଟଲି ସ୍ପେଶାଲ ସେଇଆ। କାହାର ଗୋଟେ SI exam ଅଛି, ଆପଣଙ୍କର ତା ପରଦିନ ଫାୟାରମ୍ୟାନ୍ ଅଛି। ଯେଉଁମାନେ SI exam ଦେଇକି ଫାୟାରମ୍ୟାନ୍ ଦେବେ, ତ ଆପଣ ଭାବୁଛନ୍ତି ସେଇମାନେ ହିଁ ଚାକିରି ପାଇବେ ଆଉ ଆମେ ଚାକିରି ପାଇବୁନି। ସେ SI ପାଇଁ ପଢ଼ୁଥିଲା ଆଉ ସେ ଫାୟାରମ୍ୟାନ୍ ଦେବ, SI ବି ପାଇବ, ଫାୟାରମ୍ୟାନ୍ ବି ପାଇବ, ଆମେ ସବୁ କ'ଣ କରିବୁ? ବହୁତ ପିଲା ବି ଅଛ, ଲକ୍ଷ ଲକ୍ଷ ପିଲା ଫର୍ମ ପକାଇଛନ୍ତି, ତା ଭିତରେ ଆମେ ତ ଫର୍ମ ପକେଇଛୁ, ଯେଉଁମାନେ ରାତିରେ ସବୁ ଫର୍ମ ପକେଇ ଦେଇଛନ୍ତି ସେଇମାନେ ଚାକିରି ପାଇବେ, ଆମେ ଚାକିରି ପାଇବୁନି। ଏମିତି କାହାରି ସହିତ ତୁଳନା କରିକି ନିଜ ମନୋବଳ ଭାଙ୍ଗ ନାହିଁ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ସ୍ୱରୂପ ଆପଣଙ୍କୁ କହିବି ଯେ ଯେତେବେଳେ ଫାୟାର ଇଣ୍ଟରଭ୍ୟୁ ହେଇଥିଲା ଆମର ବି, ସେତେବେଳେ ଫିଜିକାଲ ଆଗେ ଯେତେବେଳେ ମାର୍କ ଥିଲା, ମୋ ସାଥିରେ ମୋ ସାଙ୍ଗରେ ଆମ ଗାଁ ପାଖରୁ ଯେଉଁ ପିଲା ଆସୁଥିଲେ, ସେମାନଙ୍କର NCC C certificate ଥିଲା, ମେଟ୍ରିକ୍ ଫାର୍ଷ୍ଟ କ୍ଲାସ୍ ଥିଲା, ହାଇଟ୍ରେ 25ରୁ 25 ମାର୍କ, ଆଉ ଏକ୍ସଟ୍ରା ସ୍ପୋର୍ଟସ ଯାହା ସବୁ ଥିଲା ସବୁ ଥିଲା। ଏମିତିରେ ବିନା ରିଟିନ୍ରେ ସେମାନଙ୍କର 60 ପାଖାପାଖି ମାର୍କ ହେଇଯାଉଥିଲା, ଯେଉଁଥିରେ କି ସେମାନେ ଚାକିରି ପାଇବାର ପୁରା 100% ସିଓର। ମୁଁ ଯଦି ସେଇମାନଙ୍କ ସହିତ କମ୍ପେୟାର କରିକି ରହିଯାଇଥାନ୍ତି, ଆସିନଥାନ୍ତି, ତାହେଲେ କ'ଣ ହେଇଥାନ୍ତା? ମୁଁ ଚାକିରି ପାଇନଥାନ୍ତି। ସେ ପିଲା ପାଇଲେ ବି ଯିଏ ପାଇଲା ପାଇଲା, ଯିଏ କଟିଲା କଟିଲା। କିନ୍ତୁ କୌଣସି ପିଲା ସହିତ କେବେ ନିଜକୁ କମ୍ପେୟାର କର ନାହିଁ। ସ୍ପେଶିଆଲି ବର୍ତ୍ତମାନ ପାଠପଢ଼ା ସମୟ, ଇଏ ପାଠପଢ଼ା ସମୟରେ ନିଜର ମନୋବଳ ଭାଙ୍ଗିବା ଅପେକ୍ଷା ନିଜେ କ'ଣ ବେଟର କରିପାରିବେ ସେ ବିଷୟରେ ଚେଷ୍ଟା କରନ୍ତୁ। ମାସଟେ ହାତରେ ଟାଇମ୍ ରହିଲା ଓଡ଼ିଶା ପୋଲିସ SI, SI ବ୍ୟତୀତ ଆମର ଏପଟେ ଫାୟାରମ୍ୟାନ୍ର ଏକ୍ଜାମ୍। ତ ସେ ସମୟରେ କିଏ ଲାଇବ୍ରେରୀରେ ପଢ଼ିଲା, କିଏ ଘରେ ପଢ଼ୁଛି, କିଏ କେଉଁ ଆପ୍ଲିକେସନରେ ପଢ଼ୁଛି, କିଏ ଯିଏ ଯେଉଁଠି ପଢ଼ୁ, ଆପଣ ନିଜର ବେଟର କରିବା ପାଇଁ କ'ଣ ଚେଷ୍ଟା କରୁଛନ୍ତି, କ'ଣ ପ୍ଲାନିଂ ବନାଉଛନ୍ତି, ସେଇଟା ଆପଣଙ୍କର ୟୁନିକ୍। ଭଗବାନ ସମସ୍ତଙ୍କୁ କିଛି ନା କିଛି ୟୁନିକ୍ ଆଇଡ଼ିଆ ଦେଇଛନ୍ତି, ୟୁନିକ୍ କିଛି ନା କିଛି ଏକ୍ସଟ୍ରା ଦେଇଛନ୍ତି। ତ ଆପଣଙ୍କ ପାଖରେ ଯାହା ଅଛି ଅନ୍ୟମାନଙ୍କ ପାଖରେ ନାହିଁ, ବା ଅନ୍ୟମାନଙ୍କ ପାଖରେ ଯାହା ଅଛି ଆପଣଙ୍କ ପାଖରେ ନାହିଁ, ସେସବୁକୁ ଆପଣ ତୁଳନା କରିବା ଅପେକ୍ଷା ବସିକି ପଢ଼ାପଢ଼ି କରିବା ବେଟର ରହିବ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଯେତେବେଳେ ଫାୟାରରେ ଆମେ ଇଣ୍ଟରଭ୍ୟୁ ଦେଉଥିଲୁ, ସେଇ ସମୟରେ ଆମ ପାଖରେ ଯେତେବେଳେ 10-15 ଦିନ ଧରିକି ହେଲା, ଖାଇବା ପାଇଁ ଆମର ପଇସା ପତ୍ର ସରିଗଲା, ସେତେବେଳେ ଘରୁ ବି ପଇସା ପଠାଉନାହାନ୍ତି ବା ଆମ ପାଖରେ ସେତେବେଳେ ସେମିତି କନେକ୍ସନ୍ ନଥିଲା ଯେ ପଇସା ଆଣିକି ଦେଇଯିବେ। ତ ସେଇ ସମୟରେ ପିଲା ହୋଟେଲରେ ରହୁଥିଲେ, ଆରାମସେ ଖାଉଥିଲେ, ତାଙ୍କ ବାପ ମା ସମସ୍ତେ ଥିଲେ, ଆମ ପାଖରେ କେହି ନଥିଲେ। ତ ସେତେବେଳେ ଆମେ ବି ସେୟା ଭାବୁଥିଲୁ ଯେ ଯଦି ଆମ ପାଖରେ କେହି ନାହାନ୍ତି ମାନେ ଆମେ କେତେ ମାନେ ଭଲରେ ଆସୁଛନ୍ତି, ଭଲରେ ଏକ୍ଜାମ୍ ଦେଇକି ଯାଉଛନ୍ତି, ରିଟିନ୍ ଦେଉଛନ୍ତି, ତାଙ୍କ ବାପ ମା ଭାଇ ସବୁ ଅଛନ୍ତି, ରହୁଛନ୍ତି ହୋଟେଲରେ ବା ପାଖରୁ ଆସୁଛନ୍ତି, ଗାଡ଼ି ଫାଡ଼ି ଧରିକି ଆସୁଛନ୍ତି, ଆଉ ଆମେ ତାଙ୍କ କଥାରେ କ'ଣ, ଆମେ ତ ରହିନୁ, ଆମେ ବାଇରେ ଶୋଉଛୁ, ତ ଆମେ କ'ଣ ଇଣ୍ଟରଭ୍ୟୁ ଦେଇ ଚାକିରି କରିଛୁ? ସେଇମାନେ ସବୁ ଚାକିରି ପାଇ। ଆମେ ଯଦି ସେଇମାନଙ୍କ ସହିତ ତୁଳନା କରିଥାନ୍ତୁ, ଆମେ ନଥାନ୍ତୁ। ଦେଖନ୍ତୁ, ଆପଣଙ୍କ ପାଖରେ ଭଲ ହେଉଥାଉ, ଖରାପ ହେଉଥାଉ, ନିଜକୁ ନିଜେ ବେଟର କରିକି କେମିତି ଏକ୍ଜାମଟା ଦେବେ ଏବଂ ସେଥିରେ ଭଲ କରିପାରିବେ ତା ବିଷୟରେ ଚେଷ୍ଟା କରନ୍ତୁ। ନାହିଁ ୟା ତା କଥା ବିଷୟରେ ଆପଣ ଚେଷ୍ଟା କରିକି ଆପଣ ନିଜକୁ ମନୋବଳ ଭାଙ୍ଗିବା ବ୍ୟତୀତ ଅଲଗା କିଛି ନୁହଁ। ତେଣୁ ଆପଣମାନେ ଯେତେ ସାରା ପିଲା ଭାବୁଛ ଯେ ନାଇଁ ବା କମ୍ପେୟାର କରୁଛ ଯେ ମୋର ହବ ହବନି, ସିଏ ଭଲ ପଢ଼ୁଛି, ଇଏ ଭଲ ଫିଜିକାଲ କରୁଛି, ଏଟା କରୁଛି, ସେଟା କରୁଛି, କିଏ 25 କିଲୋମିଟର ଦୌଡ଼ିତେ ଗଲାଣି ଆଉ ମୁଁ ମୋର ରନିଂ ହେଉନାହିଁ, ତ ଆପଣଙ୍କର ଯେତିକି ଆବଶ୍ୟକତା ଅଛି ଇଣ୍ଟରଭ୍ୟୁ ପାଇଁ, ରିଟିନ୍ ପାଇଁ, ତ ସେତିକି କରିକି ଆପଣ ଚାଲନ୍ତୁ। ଏଠି କୌଣସି ଅଲମ୍ପିକ୍ ଖେଳ ହେଉନାହିଁ। ଅବଶ୍ୟ ରିଟିନ୍ରେ ବହୁତ ବେଟର କଲେ ଆପଣ ମେରିଟ୍ରେ ଆସିବା ପାଇଁ ଚେଷ୍ଟା କରିପାରିବେ। ତେବେ ଯଦି ଆପଣ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା, ମୁଁ ଆପଣଙ୍କୁ କହିବି, ମେଟ୍ରିକ୍ ସମୟରେ ମୋତେ 2 ଘଣ୍ଟାରୁ 3 ଘଣ୍ଟା ପଢ଼ିବା ପରେ ମୋତେ ବହୁତ ବୋରିଂ ଲାଗେ। ମୋର ସାଙ୍ଗ ଥିଲା ଯେଉଁଟାକି 8 ଘଣ୍ଟା 10 ଘଣ୍ଟା ପଢ଼ୁଥିଲା। ତ ସେଇ ସମୟରେ ମୋ ମା କହିଲା, ସିଏ ପଢ଼ୁଛି ମାନେ ତୁ ତା ପାଖରେ ଯାଇ ବସିକି ପଢ଼। ତେବେ ମୁଁ ସେଇଠି ପଢ଼ିଲେ ବି ସୁଦ୍ଧା ମୋର ସେଇ 2 ଘଣ୍ଟା 3 ଘଣ୍ଟାରୁ ଅଧିକ ମନ ଲାଗୁନଥିଲା। ତେବେ ସେଇ 2 ଘଣ୍ଟା 3 ଘଣ୍ଟାରେ ମୁଁ ଯେତିକି କରିପାରିବି ସେତିକି କଲି। ସିଏ 8 ଘଣ୍ଟା 10 ଘଣ୍ଟାରେ ଯେତିକି କରିପାରିବ ସେ ସେତିକି କଲା। କିନ୍ତୁ ମୁଁ ଯଦି ତା ସହିତ ତୁଳନା କରିଥାନ୍ତି, ତେବେ ମୁଁ ଯେତିକି ବି କରିଥିଲି ତାଠାରୁ ବି ଆହୁରି କମ୍ କରିଥାନ୍ତି, କେବେ ପଢ଼ି ହିଁ ପାରିନଥାନ୍ତି। ଭାବି ଭାବିକି ଆହୁରି ମନୋବଳ ଦୁର୍ବଳ ହେଇଯାଇଥାନ୍ତା। ତମେମାନେ ଯେତେ ସାରା ପିଲା ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଉଛ, କେବେ କାହାରି ସହିତ ନିଜକୁ ତୁଳନା କର ନାହିଁ। ଆପଣଙ୍କର ଯୋଗ୍ୟତା ହେଉଛି ଯାଅ, ଦିଅ। ଯଦି ଆପଣଙ୍କୁ ଯାହା ମାଗୁଛି ପଢ଼ିବା ପାଇଁ, ଯାହା କହିଛି ଆଉ ଫିଜିକାଲ ପାଇଁ ଯାହା କହୁଛି, ସେଥିପାଇଁ ଚେଷ୍ଟା କର। ଆଉ ଆପଣ ଆପଣଙ୍କ ପ୍ଲାନିଂ ହିସାବରେ ଚେଷ୍ଟା କର, ସେଇଟା ହିଁ ସବୁଠାରୁ ବେଟର। ଆଉ ତାପରେ ଶୁଣ ସମସ୍ତଙ୍କର, ଆଉ ନିଜ ମନର କଥା ହିଁ ଆପଣ ନିଜେ ହିଁ ନିଜେ କରନ୍ତୁ। କାରଣ ହେଲା ଏଇଆ, ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି ସେଇଟା କରନ୍ତୁ, କିନ୍ତୁ ଶୁଣନ୍ତୁ ସମସ୍ତଙ୍କର, କିଛି ଅସୁବିଧା ନାହିଁ। ଓକେ, ଏଇ କ୍ଷେତ୍ରରେ ଆପଣଙ୍କୁ ଆଉ ଗୋଟେ କଥା କହିବି। ଆପଣଙ୍କର ମାସେ ଟାଇମ୍ ରହିଛି SI exam, ତା ସହିତ ଏପଟେ ଆପଣଙ୍କର ଫାୟାରମ୍ୟାନ୍ ଏକ୍ଜାମ୍ ମଧ୍ୟ ଆହୁରି ମାସେ ଅଛି। ତେବେ ମାସେ 35 ଦିନ ୟା 40 ଦିନ ପାଖାପାଖି ଟାଇମ୍ ଅଛି। ତାରି ଭିତରେ ଆପଣ ନିଜର ପ୍ଲାନିଂ ବନାନ୍ତୁ, ତାରି ଭିତରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର ଦେଖନ୍ତୁ, ତାରି ଭିତରେ ଆପଣ ପ୍ରିଭିୟସ୍ ଇୟର୍ରେ ଯାହା ଆସିଥିଲା ଏକ୍ଜାକ୍ଟଲି ଆପଣ ତା ହିସାବରେ ପ୍ଲାନିଂ ବନାନ୍ତୁ। ପ୍ଲାନିଂ ବନେଇକି ଆପଣ ଯାଆନ୍ତୁ, କାରଣ ଓଡ଼ିଶା ଫାୟାର ସର୍ଭିସରେ ପ୍ରିଭିୟସ୍ ଇୟର୍ ଏମିତି ଆସିନଥିଲା। ମୁଁ ମଧ୍ୟ ଯେତେବେଳେ ଓଡ଼ିଶା ଫାୟାର ସର୍ଭିସରେ ଦେଉଥିଲି, ସେତେବେଳେ ମଧ୍ୟ କ୍ୱେଶ୍ଚନ୍ ଫୋଶ୍ଚନ୍ କିଛି ବି ସେମିତି ଗୋଟେ ଆମେ ଜାଣିନଥିଲୁ। ଏବଂ ତାପରେ ଯେତେବେଳେ ମୁଁ ଓଡ଼ିଶା ପୋଲିସରେ ଦେଇକି ଜଷ୍ଟ ଆସିଛି, ମୁଁ ସେଇ ରାତିରେ ଆଉ କ'ଣ କରିବି, ସେଇ ଓଡ଼ିଶା ପୋଲିସ ବହି ପଢ଼ିଦେଲି। ତ ବିଶ୍ୱାସ କରିବେନି, ଓଡ଼ିଶା ପୋଲିସ ବହିରୁ ହିଁ 10-15ଟା କ୍ୱେଶ୍ଚନ୍ ମୋର ଡାଇରେକ୍ଟ ଆସିଯାଇଥିଲା ଏବଂ ମୁଁ ସେଠି ଏକ୍ଜାମ୍ ଦେଇକି ଆସିଥିଲି। ମୋତେ ଯେଉଁଟା ଆଇଡ଼ିଆ ଠିକ୍ ଲାଗିଲା, ମୁଁ ସେଇ ହିସାବରେ ଦେଇକି ଆସିଲି। ତ ଅନ୍ୟମାନେ ତାଙ୍କ ସାଙ୍ଗସାଥି, ତାଙ୍କ କାହାର ରିଲେଟିଭ୍, କାହାର ଭାଇ ବାପା ସବୁ ଅଛନ୍ତି, ସେମାନଙ୍କୁ ପଚାରିକି ବୁଝୁଥାନ୍ତି, ସେମାନେ ତାଙ୍କୁ ହେଲ୍ପ କରୁଥାନ୍ତୁ। କିନ୍ତୁ ସେଇ କ୍ଷେତ୍ରରେ ଆମେ 27 ଜଣ ପିଲା ଭିତରେ ଆମେ 3 ଜଣ ଚାକିରି ପାଇଥିଲୁ। ଗୋଟେ ଜାଗାରେ ରହୁଥିଲୁ ମାଷ୍ଟର କ୍ୟାଣ୍ଟିନ୍ରେ। ତ ସେଇଠି ଆମେ 3 ଜଣଙ୍କ ଯେଉଁ ଚାକିରି ପାଇଥିଲୁ, ତ ଆମେ 3 ଜଣ ଟୋଟାଲ, ଯେଉଁଟାକି ଆମକୁ କେହି ହେଲ୍ପ ହିଁ କରିନଥିଲେ, ଆମେ ନିଜେ ସେଲ୍ଫ ମେଡ୍। ମାନେ ନା ଆମ ବାପା ମା ଆସିଥିଲେ, ନା ଆମେ କୌଣସି ସାଙ୍ଗସାଥିରେ ହେଲ୍ପ ନେଇଥିଲୁ, ନା କିଛି ନେଇଥିଲୁ। ଓକେ, ଆମେ ସେତେବେଳେ ଭାବିଲୁ ସଂସାରରେ ଯାହା ହେଉଛି ହଉ, ଯିଏ ଯାହା କରୁଛନ୍ତି କରିଯାଆନ୍ତୁ, ଆମେ ନିଜର ବେଟର ଦେବୁ। ଆଉ ଆମେ ନିଜର ବେଟର ଯଦି ଆମର ଭଲ ହେଉଛି, ତାହେଲେ ଆମେ ପାଇବୁ। ତ ସେଇ କ୍ଷେତ୍ରରେ ଅନ୍ୟ ସାରା ପିଲା କଟିଯିବା ଭିତରେ, 24 ଜଣ ପିଲା ଆମ ଗ୍ରୁପରେ କଟିଲା ଭିତରେ ଆମେ 3 ଜଣ ଚାକିରି ପାଇକି ଆସିଥିଲୁ। ତ ସେଇ ସମୟରେ ଆମର ମେଟ୍ରିକ ଯେତେବେଳେ, ମୁଁ ଆଉ ଗୋଟେ କଥା ବି ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି ଯେ କମ୍ପେୟାର କେବେ କରିବା ଉଚିତ ନୁହଁ। ଆପଣ ଯେଉଁଠି ଅଛନ୍ତି, ଆପଣଙ୍କ ଲାଇନ୍ରେ ଆପଣ ବେଟର ଅଛନ୍ତି। ଆପଣ ନିଜକୁ ଆହୁରି ଡେଭଲପ୍ କରିବା ପାଇଁ ଆପଣଙ୍କର ନିଜସ୍ୱ ପ୍ଲାନିଂ ଯାହା କହୁଛି, ଆପଣ ଜାଣିଛନ୍ତି ଆପଣ କେଉଁଥିରେ ୱିକ୍ ଅଛନ୍ତି, କେଉଁଥିରେ ବେଟର ଅଛନ୍ତି, କେଉଁଥିରେ ଭଲ ଅଛନ୍ତି, କେଉଁଥିରେ ଖରାପ ଅଛନ୍ତି, ଆପଣ ଜାଣିଛନ୍ତି। ଆପଣ କାହାରି ସହିତ କେବେ ପ୍ଲାନିଂ ମାନେ କମ୍ପେୟାର ନିଜକୁ କରନ୍ତୁ ନାହିଁ। ଚେଷ୍ଟା କରନ୍ତୁ ଆପଣ ଯେତିକିରେ ଅଛନ୍ତି ଆହୁରି ଉପରକୁ ଉଠିବା ପାଇଁ। ଓକେ, ଅନ୍ୟମାନେ କିଏ କେଉଁଠି ଅଛି, କ'ଣ ନାହିଁ, କ'ଣ ନାହିଁ, ତା ବିଷୟରେ ଜମାରୁ ଚିନ୍ତା କରିବା ଅନୁଚିତ। ଯେତେବେଳେ ମୁଁ ମେଟ୍ରିକ ପରୀକ୍ଷା ଦେଇତେ ଯାଇଥିଲି, ତ ସେତେବେଳେ ସମସ୍ତଙ୍କର ଗାର୍ଡ଼ିଆନ୍ ମାନେ ଆସିଥାନ୍ତି, ମୋ ଗାର୍ଡ଼ିଆନ୍ ନଥିଲା। ତ ସେତେବେଳେ ମୋ ଗାର୍ଡ଼ିଆନ୍ ଯେତେବେଳେ ମୋ ବାପା ଆସି ପହଞ୍ଚିଲା, ମୁଁ କହିଲି ଯେଉଁ ଏକ୍ଜାମ୍ ମୋତେ ଡର ଲାଗୁଥିଲା, ସେ ଏକ୍ଜାମ୍ ସରିଲା ପରେ ଆପଣ ଆସିଲେ ତ ସେଟା କିଛି ଆବଶ୍ୟକ ନାହିଁ, ଆଉ ଆସିବା ଦରକାର ନାହିଁ। କିନ୍ତୁ ସେଇ ସମୟରେ ଯେତେବେଳେ ଅଲଗା ସାଙ୍ଗସାଥିମାନଙ୍କର ତାଙ୍କର ଗାର୍ଡ଼ିଆନ୍ ସବୁ ଆସନ୍ତି, କି ମଣ୍ଟୁ କେତେ ଗଲୁ, କେତେ ଏକ୍ଜାମ୍ ଅଛି, କେତେ ଦେଇଛ, କେତେ ଆମ ପିଲା ଏତେ ଦେଇଛି, ତ ରେଜଲ୍ଟ ବାହାରିଲା ବେଳକୁ ଦେଖାଯିବ। ରେଜଲ୍ଟ ବାହାରିଲା ବେଳକୁ ଏକ୍ଜାକ୍ଟଲି ସେ ଯେଉଁମାନେ କହୁଥିଲେ ଯେ ଆମେ 94 99 ଦେଇକି ଆସିଛୁ, ତ ସେମାନେ ଫେଲ୍ ଥିଲେ। ଆମେ ଯେତେବେଳେ 50-60 ପରସେଣ୍ଟରେ ଆନ୍ସର୍ କରିକି ଆସିଥିଲୁ, ସେଥିରେ 5-10 ମାର୍କ କଟିକି ଆମର ସେତିକି ମାର୍କ ଆସିଥିଲା। ତେବେ ମୁଁ ଆପଣଙ୍କୁ କହିବି ଯେ ଆପଣ ଯେଉଁଟା ଆପଣଙ୍କର ପ୍ଲାନିଂ ଅନୁସାରେ ବେଷ୍ଟ କରିପାରିବେ, ସେଇଟା କରନ୍ତୁ। ଆଉ ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି, ସେଇଟା ଚେଷ୍ଟା କରନ୍ତୁ। ଯଦି 50 ଜଣ ପିଲା କିଏ ଭଲ ଭଲରେ ହାଇ ଜମ୍ପ ମାରୁଛନ୍ତି, କିଏ ଭଲରେ ପାଠ ପଢ଼ୁଛନ୍ତି, କିଏ ଭଲରେ କେଉଁଠି ବି, କିଏ କେଉଁଠି ବି ପଢ଼ୁନା କାହିଁକି, ଆପଣ ଦେଖନ୍ତୁ ଆପଣଙ୍କର ପ୍ଲାନିଂଟା କ'ଣ ଅଛି, ଆପଣ କେମିତି ତାକୁ ଏକ୍ଜାମଟାକୁ କ୍ଲିୟର କରିପାରିବେ, ସେଇ ହିସାବରେ ଆପଣ ପ୍ଲାନିଂ ବନେଇକି ଯାଆନ୍ତୁ। ନିଜକୁ କେବେ କାହାରି ସହିତ ତୁଳନା କରନ୍ତୁନି, ନହେଲେ ଆପଣଙ୍କର ମନୋବଳ ଭାଙ୍ଗିଯିବ। ଯାହା ଟିକେ ପଢ଼ୁଛନ୍ତି ସିଏ ବି ଯିବ। ଓକେ, ବେଶୀ କିଛି କହୁନାହିଁ। ଆପଣମାନେ ନିଜ ମନୋବଳ ନ ଭାଙ୍ଗିକି ଯାହା ମାସେ ଅଛି ଟାଇମ୍ ଦେଇକି ଯେତେ ଘଣ୍ଟା ଯିଏ ପାରୁଛ, ମାନେ ଗୋଟେ ମିନିଟ୍ ଟାଇମ୍ ୱେଷ୍ଟ କର ନାହିଁ। ଆଉ ଆପଣଙ୍କର ହୁଏତ ଗୋଟେ ମାସ ପରେ ଆପଣଙ୍କର ଭାଗ୍ୟ ଚେଞ୍ଜ ହେଇଯିବ, ଯେଉଁଥିରେ କି ଆପଣ 2-3 ମାସ ପରେ ଆପଣ ଚାକିରିରେ ଥିବେ, ଆପଣଙ୍କର ଫାଷ୍ଟ ସାଲାରୀ ଆସିଯାଇଥିବ। ରହୁଛି, ଧନ୍ୟବାଦ।